କରୋନା ପ୍ରକୋପ କମୁଛି, ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। ସରକାର ଜାରି କରିଥିବା କଟକଣା ସବୁ ପ୍ରତ୍ୟାହାର କରିନେଲେଣି। ରାଜ୍ୟର ସବୁ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ଯାତ୍ରା, ମେଲୋଡି, ଅପେରା, ନୃତ୍ୟ ଉତ୍ସବ, ଡ୍ରାମା, ପଥପ୍ରାନ୍ତ ନାଟକ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ ବୋଲି ଗତ ଶନିବାର ଦିନ ଘୋଷଣା କରାଯାଇଛି। କଟକଣା ହଟିବା ସହିତ ବାହାଘର ଋତୁ ଆସିଯାଇଥିବା ଯୋଗୁଁ ଡିଜେ ମାଲିକମାନେ ଟ୍ରାକ୍କୁ ଫେରିଛନ୍ତି, ଯେଉଁଥିପାଇଁ ସେମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଯାହାର ଏକ ନଜିର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। କରୋନା ପରେ ପ୍ରଥମ କାମ ମିଳିଥିବା ଯୋଗୁଁ ଡିଜେ ଗାଡ଼ିରେ କାମ କରୁଥିବା କର୍ମଚାରୀମାନେ ଅଭିନବ ଢଙ୍ଗରେ ଖୁସି ମନାଇଛନ୍ତି। ଦୁଇଟି ଡିଜେ ଗାଡ଼ିର ଡ୍ରାଇଭର ବିଭିନ୍ନ ପ୍ରକାର ହର୍ନ ମାରି ରାସ୍ତାରେ ଯାଉଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗତକାଲି ବାହାଘର ଲଗ୍ନ ଥିଲା, ତେଣୁ ବିଭିନ୍ନ ସ୍ଥାନରେ ଶହ ଶହ ବାହାଘର ହୋଇଛି। ଏହା ସହିତ କଟକଣାରୁ ମୁକ୍ତ ହୋଇଥିବା ବରଯାତ୍ରୀମାନେ ଡିଜେ ଗୀତର ତାଳେ ତାଳେ ନାଚି ମସ୍ତି କରିଛନ୍ତି। ବରଯାତ୍ରୀମାନେ ନାଚି ନାଚି ଯେମିତି ମଜା ଉଠାଇଛନ୍ତି, ସେମାନଙ୍କୁ ଗୀତର ତାଳେ ତାଳେ ନଚାଇଥିବା ଡିଜେ ବାବୁମାନେ ମଧ୍ୟ ସେତିକି ଖୁସି ହୋଇଛନ୍ତି। ବାଲେଶ୍ୱରରୁ ମନୋଜ ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।